ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାଭିଗୟାରେ କଲେ ପିଣ୍ଡଦାନ। ପରେ ବାଲେଶ୍ୱର ଅଭିମୁଖେ ରାଷ୍ଟ୍ରପତି। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଆସନ୍ତାକାଲି ପୁରୀ ଶ୍ୱେତଗଙ୍ଗାରେ ଦେବେ ଶ୍ରାଦ୍ଧ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଉପରେ ଆମେରିକାର ଟାରିଫ ହ୍ରାସ ପରେ ବଢ଼ିଲା ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି। ନିବେଶକଙ୍କ ନେଟ୍ ମୂଲ୍ୟ ଛୁଇଁଲା 13 ଲକ୍ଷ କୋଟି। ଭାରତ ଉପରେ ଏଣିକି 25% ବଦଳରେ ଲାଗିବ 18% ଟାରିଫ, ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜଙ୍ଗଲ ଭିତରକୁ ଟେକି ନେଇ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ପୋଷାକ ଚିରି ଭିଡିଓ ଭାଇରାଲ କରିଦେବାକୁ ଧମକ। ହାତଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ଦେଇଥିଲେ ଦୁଇ ଦୁର୍ବୃତ୍ତ। ବାଲିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପରିବାର ପକ୍ଷରୁ ବେଲାଘର ଥାନାରେ ଏତଲା। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଲଘୁ ଖଣିଜ ଲୁଟ୍ ଘଟଣାରେ ମାଫିଆଙ୍କୁ ଝାଳବୁହା ଜେରା। ବାଲି ମାଫିଆଙ୍କ ଠିକଣାରେ ଇଡିର ରେଡ୍ ପରେ ଛାନଭିନ୍। ହାଜର ହେଲେଣି 7ରୁ ଅଧିକ ବାଲି ମାଫିଆ। ସମସ୍ତେ ଗଞ୍ଜାମ ଅଞ୍ଚଳର ସୂଚନା। କିଛିଦିନ ପୂର୍ବରୁ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ 2 ଦିନ ଜେରା କରିଥିଲା ଇଡି। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଉ 4 ଜଣ ଅଟକ। 3ଟି ଦେଶୀ ବନ୍ଧୁକ, ତୀର ଏବଂ ତାର ଜବତ। ହାତୀ ଶବ ନେଇଥିବା 2ଟି 407 ଗାଡ଼ି ଜବତ। ପୂର୍ବରୁ ଏସିଏଫ୍ଓ ଏବଂ ଡେପୁଟି ରେଞ୍ଜର ହୋଇଛନ୍ତି ନିଲମ୍ବିତ। 4 ଜଣ ହୋଇଥିଲେ ଗିରଫ। ଉତ୍ତର ଭାରତରେ ଘନ କୁହୁଡ଼ିର ରାଜ। ରାଜଧାନୀ ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏନସିଆରକୁ ୟେଲୋ ୱାର୍ଣ୍ଣିଂ ଜାରି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। 19ରୁ 20 ଡିଗ୍ରୀ ରହିବ ସର୍ବାଧିକ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ। 6 ଏବଂ 7 ତାରିଖରେ ତୁଷାରପାତ ହେବାର ସମ୍ଭାବନା। ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଆବଶ୍ୟକ ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। 2ଟି କ୍ଲାସରୁମ୍ରେ ପାଠ ପଢୁଛନ୍ତି 70 ପିଲା। ଘଟଗାଁ ମୁକୁନ୍ଦପୁର ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ସଫେଇ ଦେଲେ ବିଡିଓ।